ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ଡାଇରେକ୍ଟ ମୁଁ ଚାହା ପିଇବା ପାଖରୁ ହିଁ ଭିଡ଼ିଓ ଆରମ୍ଭ କରୁଛି। ଏଠି ମୁଁ ଚାହା ପିଉଛି ବସିକି। ମୋ ଝିଅ ଏଠି ବସିକି ସୁଜି କ୍ଷୀରି ଖାଉଛି। ହଁ, ଏତେ ଦୁଷ୍ଟାମି କରୁଛି ଆଉ କୁହନି।
ନେଇଗଲୁ ସବୁ, ନେଇଯାଇଛୁ?
ଆଁ?
ସେଉ ନେଇଯାଇଛୁ?
ହଁ, ତମକୁ ଦେ। ହଁ, ମୁଁ ନେଲି ସେଉ, ତମକୁ ଦେଇଛି। ମୁଁ ପକେଇ ଦେଇଛି ଆଗ ସେଉ, ତାପରେ ମୁଢ଼ି ପକେଇଲି ବା। ଇଏ ପିଲାଟି ଯେଉଁ ପଛରେ ବସିଛି, ବହୁତ ଫାଜିଲାମି କରୁଛି, ବହୁତ ବହୁତ ଫାଜିଲାମି। କ'ଣ ଅମୁଲ ଖାଇକି ମୁହଁରା କ'ଣ କରୁଛି? କାଇଁ ତୁ ସେଉ ଖାଇସାର ଆଗ। ଜମା ନୁହଁ, ସେଉକୁ ଖା ଆଗ। କ୍ଷୀରି କଣ ଫୋପଡ଼ା ହବ ନା କଣ? ତୁ ବିକଲୁ ଖାଇବୁ, କ୍ଷୀରି ଫୋପଡ଼ା ହବ ନା? ନା, ତାତିଥିଲା, ମୁଁ ଡାଇରେକ୍ଟ ପିଇଦେଲି ଯେ।
ତାକୁ ଖୁଆଇଦେ ରଖ, ନଷ୍ଟ କରିବୁ କାହିଁ? ଆଣୁଛୁ କାହିଁକି? ନଷ୍ଟ କାହିଁ କରୁଛୁ?
ହଁ, ସେ ନ ଖାଉ। ଭାତ ରାନ୍ଧିକି ଥୋଇଛି ତ ପଖାଳ ଥୁଆ ହେଇଛି ଆମର ଏଥିରେ ତଳ ଡିଶଟାରେ, ଡେକ୍ଚିରେ। ଆଉ ଏଇ ଭାତ ତକ ଆଜି ରନ୍ଧା ହେଇଛି। ଆଉ ମୁଁ ସାଙ୍ଗମାନେ ଏପଟେ ବସେଇଛି ଭଜା। ଆପଣମାନେ ଦେଖିପାରୁଥିବେ, ଭଜା ବସିଛି ଆମର। ଆଉ ଏଠି ମୁଁ ଥୋଇଛି ଆଳୁ କାଟିକି, ତାପରେ ଡାଲି ହଳଦୀ ଲୁଣ ପକେଇ ଦେଇଛି, ଡାଲି ହେବ ବୋଲି। ଡାଲି ଆଳୁ ଭର୍ତ୍ତା ହେବ, ଯେହେତୁ ରବିବାର ଅଛି। ରବିବାର ତ ଆମେ ଆଇଁଷ ଖାଉନୁ। ବହୁତ ଦିନ ପରେ ମୁଁ ନୂଆ ଭିଡ଼ିଓ ଗୋଟେ ଫୋନ୍ ବନାଉଛି। ଭିଡ଼ିଓ ବନାଇବା ପାଇଁ ବି ସମୟ ଦରକାର। ଯେହେତୁ ଶୀତ ଦିନରେ ମୁଁ ବହୁତ ହଇରାଣ ହେଉଛି, ଦେହ ମୁଣ୍ଡରେ ପଡ଼ୁଛି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ଭଜାଟା ହେଇଗଲାଣି ଏବେ। ଏବେ ଓହ୍ଲେଇ ଦେଇକି ଡାଲିଟା ବସେଇ। ସାଙ୍ଗମାନେ, ଏଠି ଦେଖିପାରୁଥିବେ, ମୁଁ ଡାଲି ସେଥିରେ ପକେଇଛି, ଆଳୁ ଆଉ ହଳଦୀ ଲୁଣ ପକେଇ ଦେଇଛି। ଏଟା ଡାଲି ଏବେ ହେବ, ଶାଗ ଡାଲି ଆଳୁ ଭର୍ତ୍ତା ମୁଁ ବସେଇଦେଲି। ଆମର ଏ ଲାଇଟ୍ଟା ଖରାପ ହେଇଯାଇଛି ବୋଲି ଘରେ ଟିକେ ଲାଇଟ୍ ଟିକେ ଫୋକସିଂ କମ୍ ପଡ଼ୁଛି। ମାନେ ଜଳଖିଆ ଖାଇ ଦେଇକିରି ଏ ଘରେ ଲାଇନ୍ ଆସୁନି ଟିକେ ସେଟା ଦେଖିପାରୁଥିବେ। ଏଠି ମୋର ଡାଲି ଆଳୁ ସିଝିକି ଥୁଆ ହେଇଛି। ଆଉ ମୋ ଝିଅ ଆସି ଏଠି ଜଗିକି ବସିଛି, ଦି ଗୋଡ଼ିଆ ବିଲେଇ। ରୋଷେଇ ସରିଲେ ଖାଇବ ବୋଲି ତାକୁ ଭୋକ କଲାଣି ଭାରି ଜୋରସେ। ଆଉ ଡାଲିଟା ବି ଛୁଙ୍କ କରିଦେବା, ପିଆଜ କାଟିକି ଥୋଇଛି। ଓଲୋ ମାଗିବୁନି, ବାଡ଼େଇବି ତୋତେ। ଛାଡ଼ିବ, ଛାଡ଼ିକି ଠିଆ ହ, ଛାଡ଼ିକି ଠିଆ ହ। ଏମିତି ହଇରାଣ କରନା ମୋତେ ରୋଷେଇ କଲାବେଳେ, ଛିଟିକିବ ନହେଲେ। ଦେବି, ରହୁନୁ, ଫୁଟଣଟା ଫୁଟେଇକି ଆଗ କରିସାରେ। ମା ଦାଣ୍ଡରେ ଯାଇ କେଡ଼େ ବଡ଼ ବାଘ ହେଇଛି ଦେଖୁଛନ୍ତି। ଯା ଯା, ଦାଣ୍ଡରେ କେଡ଼େ ବଡ଼ ବାଘ ଆସିଛି, ଯା ଦେଖିବୁ ଯା। ହେ ତତଲା ହାତ ବାଜିଯିବ ସେଠି, ଯୋଉ ହାତଟା ରଖିଛୁ ଏଠି ବାଜିଗଲେ କ'ଣ ହବ? ମା ପରା ଦାଣ୍ଡରେ ବାଘ ହେଇଛି ଦେଖୁଛନ୍ତି, ଯା। ଏ ବୋଉ, ଏ ଛିଟିକିଲା, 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 ଛିଟିକିଲା। ଏଠି ରୋଷେଇ କଲାବେଳେ ହଇରାଣ କରନା, ବାଡ଼େଇବି ନହେଲେ କହୁଛି ଭଲରେ। ଏତେ ବହକାଲିଆ କ'ଣ? ନାଇଁ, ଫୋନ ନାଇଁ। ରୋଷେଇ କଲାବେଳେ ହଇରାଣ କଲେ ମୁଁ ଜମା ଶୁଣିବି ନାହିଁ। ମୁଁ ଦେବି ତତେ, ରହ, ଖାଇସାରିଲେ ଏ ରୋଷେଇ ସରୁ ତତେ ଖାଇବାକୁ ଦେବି। ଆଉ ତ ଯାଉନୁ, ବାବା ଫୋନ ଅଛି, ଦେଖିବୁ ଯା। ମାଆକୁ କହିବୁ ଲଗେଇଦେବେ, ତୁ ଜାଣିପାରିବୁନି। ଫୋନ ବିନା କିଛି କରିବନି। ମାଡ଼ ଖାଇବୁ ନହେଲେ ଏଥରକ। ଛୋଟଟେ ଅଛି ବୋଲି କିଛି କହୁନି, ମାଡ଼ ଖାଇଲେ ଠିକ୍ ଜାଣିବୁ, ଛେତିବୁ। ଶାସନ ନ କଲେ ଏତିକି ବେଳୁ ଜମା ଆକଟ ହବୁନି। ସେଇଠୁ ମୁଣ୍ଡ ବିନ୍ଧା କରୁଛି, ଫୋନ ଦେ, ଫୋନ ଦେ। ଏବେ ସାଙ୍ଗମାନେ ହେଇଗଲାଣି। ମୁଁ ଆଗ ଡାଲିରେ କିଛି ପକେଇଦେବି, ସେଥିରେ ଆଳୁ ଭର୍ତ୍ତା କରିବି ନା। ଆଉ ଦୁଇ ଚାରିଟା କାଢ଼ିଦେବି, ସେ ଖାଇବେ ଖାଲି।
ଏଥିରେ ଲୁଣ ପଡ଼ିବ ଟିକେ। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଲୁଣ ପକାଇ ଦେଇଛି ଏଥିରେ। ଲୁଣ ଝଗଡ଼ା ଆମର ସେପଟେ ଥିଲା, ମୁଁ ଗଲି ଆଣିବା ପାଇଁ। ଏଥିରେ ବିଲାତି ଟମାଟୋ ପଡ଼ିଥିଲେ ବି ଆହୁରି ସ୍ୱାଦିଷ୍ଟ ଲାଗିବ। ଏବେ ଆମର ଆଳୁ ଭର୍ତ୍ତା ହେଇଗଲା ରେଡ଼ି। ଏବେ ଖାଲି ଡାଲି ଟିକେ ଆଉ ଟିକେ ଫୁଟିଯିବ, ବାସ୍, ତାପରେ ମୋ ରୋଷେଇ ଶେଷ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏବେ ଶାଶୁ ବୋହୂ ବସି ପଡ଼ିଛୁ ଖାଇବାକୁ। ବୋଉକୁ ଦେଇଦେଇଛି ସେଠି ଖାଇବେ ବୋଲି, ଏଠି ମୁଁ ବସି ପଡ଼ିଛି ଖାଇବି ବୋଲି। ଭାତ, ଡାଲି, ଆଳୁ ଭର୍ତ୍ତା, ଭଜା, ତା ସହିତ ବଡ଼ି ବେସର ତରକାରୀ ଗୋଟେ, ଆଉ ଲଙ୍କା ଟିକେ, କଞ୍ଚା ଲଙ୍କା। ଶାଶୁ ବୋହୂ ମିଶି ମଜାମସ୍ତି କରି ଖାଇବା ପିଇବା କଲୁ। ବୋଉକୁ ଦେଇଦେଇଛି ସେଠି ଖାଇବାକୁ, ଏଠି ମୁଁ ବସିଛି। ଏଇଟା ହେଉଛି ବଡ଼ି ବେସର, ବହୁତ ଭଲ ଲାଗେ ମୋତେ ବେସର ଟିକେ ହେଲେ। ଆଳୁ ଭର୍ତ୍ତା, ଭଜା, ଲଙ୍କା ଟିକେ ଅଳ୍ପ ହାଲକା ଚକଟିଛି, ମୋ ପାଟି ଯେହେତୁ ଖରାପ ଅଛି। ଆଜିର ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ କହିବେ ଆଉ ଜଣାଇବେ, ଆପଣମାନେ ଶାଶୁ ବୋହୂ ସାଙ୍ଗ ହେଇ ବସି ଖାଆନ୍ତି କି ନାହିଁ। ଆଉ ଯେହେତୁ ମୋତେ ସମୟ ହେଉନଥିଲା, ଭିଡ଼ିଓ ବନେଇ ପାରୁନଥିଲି। ଖାଇବାଟା ଆଜି ସାଧା ନା, ଜମିଗଲା ପୁରା।
ସାଙ୍ଗମାନେ, ଦିନ ଭରିର ତ କାମ ସରିଯାଇଛି ଆଉ ସନ୍ଧ୍ୟା ହେଇଯାଇଛି, ଆଉ ମୁଁ ନେଇଯାଇଛି ମେକଅପ୍। ଆଉ ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବା ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲ ପାଇବା ଦେଉଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।